ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାୟତ୍ରୀ। ମୁଁ welcome କରୁଛି ମୋ ଚ୍ୟାନେଲ୍ ଗାୟତ୍ରୀ ମିଶ୍ରକୁ। ଆପଣମାନେ ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି ଗୋଟେ ମେଳା ବୁଲିବାକୁ। ସେ ମେଳାଟା ତ ସରିସାରିଲାଣି, ହେଲେ ଦୋକାନ ଅଳ୍ପ କିଛି ଥିଲା। ମୁଁ ଫାଷ୍ଟ ଯେତେବେଳେ ମେଳା ଷ୍ଟାର୍ଟ ହେଇଥିଲା ଯାଇଥିଲି, ସେଠୁ କିଛି ଜିନିଷ ଆଣିଥିଲି। ଆଉ ପୂର୍ବ ଭିଡ଼ିଓରେ ଯେଉଁ ଦେଖିଥିଲି, ସେଥିରେ ବି ଯାଇଥିଲି, କିଛି ଜିନିଷ ଆଣିଥିଲି। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଆଣିଛି। ଆଉ ମୁଁ ଆଉ ମୋ ଭଉଣୀ ରୂପାଲି, ଆମେ ଦୁଇ ଜଣ ଦେଖିବୁ ଆମେ କ'ଣ କ'ଣ ଆଣିଛୁ। ଆମେ ଯେଉଁ ଫାଷ୍ଟ ଥର ଯାଇଥିଲୁ, ସେଥର ଜିନିଷ ବେଶୀ କିଣିଥିଲୁ, ଏଥର ବହୁତ କମ୍ କିଣିଛୁ। ଚାଲନ୍ତୁ ଦେଖିବା ପ୍ରଥମେ ଝିଅ କ'ଣ ଆଣିଛି, ତାପରେ ଦେଖିବା ମୁଁ କ'ଣ ଆଣିଛି। ଝିଅ କ'ଣ ଆଣିଛୁ ସବୁ ଦେଖା।
ଏଇଟା ଆଣିଛି, ମୁଣ୍ଡରେ ବାନ୍ଧନ୍ତି।
ପିନ୍ଧି ଦେଖିଲୁ। ଏଇଟା କେତେ ଟଙ୍କା ନେଇଛି?
30 ଟଙ୍କା।
30 ଟଙ୍କା ଏଇଟା ନେଇଛି।
ଆଉ ଏଇଟା ଗୋଟେ ଆଣିଛି, ଏଇଟା ବି 30 ଟଙ୍କା।
ଏଇଟା ଲାଇଟିଂ ବାଲା, ଦିନରେ ତ ଦେଖା ହବନି, ଏଇଟା ଲାଇଟିଂ ବାଲା।
ଆଉ ଏଇଟା ଗୋଟେ ଆଣିଛି, ଫ୍ୟାନରେ ଘୁରିବ।
ଏଇଟା ସେ ସ୍କୁଲ ନେଇକି ଯିବ, ସ୍କୁଲରେ ତ ଗରମ ଲାଗିବ, ଫ୍ୟାନ୍ ପବନ ଖାଇବ।
ଆଉ ଗୋଟେ ପେନ୍ ଆଣିଛି, ତା ଦେହରେ ଅଛି ମିରର ବି ଆଉ
ପାନିଆ।
ଏଇ ବି ଲେଖି ହବ। ଆଉ ଗୋଟେ ଏଇଟା ଆଣିଛି ଘରେ ଟାଙ୍ଗିବା ପାଇଁ। ଏତିକି।
ଝିଅ ଏଇଟାକୁ ଆଣିଛି 50 ଟଙ୍କାରେ, ମୁଁ କିନ୍ତୁ ଠକି ଯାଇଛି। ମୁଁ ଏଇ ଦୁଇଟାକୁ ଆଣିଛି 120ରେ, ଗୋଟା ପଡ଼ିଲା 60 ଟଙ୍କା। ସିଏ ତ ଫାଷ୍ଟ କହିଲେ ଯୋଡ଼ାଟା 150 ଟଙ୍କା, କିନ୍ତୁ ତାପରେ 120 ନେଲେ। ଘରକୁ ଆସି ଦେଖିଲା ବେଳକୁ ସିଏ ଏଇଟାକୁ ଆଣିଛି 50 ଟଙ୍କାରେ, ମାନେ ମୁଁ ଲସ୍ରେ ପଡ଼ିଲି। ଚାଲନ୍ତୁ ଦେଖିବା ପାଇଁ ମୁଁ କ'ଣ ଆଣିଛି। ମୁଁ ଏ ପର୍ସଟା ଆଣିଛି, କେମିତି ଲାଗୁଛି କହିବେ। ଏଇଟା ମାତ୍ର ନେଇଛି 200 ଟଙ୍କା। 200 ଟଙ୍କା ତ ମୋତେ ବହୁତ ଭଲ ଲାଗୁଛି, ଦେଖିବା କେତେ ଦିନ ଲାଷ୍ଟିଂ କରୁଛି। ଆଉ ଏଇଟା ଆଣିଛି, ଗଛଟା ବହୁତ ଭଲ ଲାଗିଲା ଘର ସଜେଇବା ପାଇଁ। ଏଇଟା କହିଲା ସେ 120 ଟଙ୍କା, ନେଲେ 70 ଟଙ୍କା।
ଏତେ କମ୍!
ପୁରା ବାର୍ଗେନିଂ, ଫୁଲ୍ ବାର୍ଗେନିଂ ହେଇଛି। ଆଉ ଏ ବଟଲରେ ଲାଇଟିଂ ସିଷ୍ଟମ୍ ଅଛି। ଫାଷ୍ଟ ସେଇଟାକୁ 180 ଟଙ୍କା କହିଲେ, ଆମେ କହିଲୁ ନା, ଆମେ ନମୁନୁ, ପଳେଇମୁ। ତାପରେ ସେ କହିଲେ 100 ଟଙ୍କା, ସରି, ସେ କହିଲେ 120 ଟଙ୍କା, ତାପରେ 100 ଟଙ୍କା। ମୁଁ ଏଇଟା 80 ଟଙ୍କାରେ ଆଣିଛି। ଆଉ ଏ ଦୁଇଟା ତ କହିଲି ଏ ଷ୍ଟୋରି। ଆଉ ଏଇଟା ପୁରା ଠକି ଯାଇଛି। ଏଇ ଜୋତା ଆଣିଛି, ଜୋତାଟା ନେଇଛି 180 ଟଙ୍କା। ଆଉ ଏଇ ଜୋତାଟା ଆଣିଛି, ଥରେ ପିନ୍ଧି ସାରିଲିଣି, ଏଇଟା ନେଇଛି 200 ଟଙ୍କା। ଆଉ ଏଇଟା ଆଣିଛି, ଏଇଟା 30 ଟଙ୍କା। ଏଇ ଇୟରିଙ୍ଗସ୍ ଆଣିଛି ମୁଁ, 30 ଟଙ୍କା ନେଲା। ଆଉ ଏଇଟା ଆଣିଛି, ଏଇଟା ଚୋକର ଟାଇପ୍ର, ଆଣି ସାରିଲା ପରେ ଦେଖିଲା ବେଳକୁ ଗୋଟେ ଛିଡ଼ି ଯାଇଛି, ଆଡ଼ଜଷ୍ଟ ହେଇଯିବ। ଏଇଟା 25 ଟଙ୍କା ନେଇଛି, ଦେଖନ୍ତୁ। ଆଉ ଏ କ୍ଲିପ୍ଟା ପୁରା ଟୋଟାଲ୍ ପ୍ୟାକେଟ୍ଟା ନେଇଛି 10 ଟଙ୍କା। ଏକୁ ଯଦି ଖୋଲାରେ ଆପଣ ଗୋଟେ ହଳ ଆଣିବେ 5 ଟଙ୍କା ପଡ଼ିବ, କିନ୍ତୁ ମୁଁ ଏଇଟା 10 ଟଙ୍କାରେ ଆଣିଛି। ଏଇଟା ବାର୍ଗେନ୍ ନୁହେଁ, ଏଇଟା ଜଣେ ଦେଉଥିଲେ। ଏଇଟା 5 ଟଙ୍କା ନେଇଛି। ଏଇଟା 30 ଟଙ୍କା। ଆଉ ଏ ଚୁଡ଼ି ଦୁଇଟା ନେଇଛି କେତେ, 10 ଟଙ୍କା। ଏ ବେଣ୍ଡ ଆଣିଛି ମୁଁ ଗୋଟେ ମୋ ପାଇଁ, ଆଉ ଗୋଟେ ଆଣିଛି ମୋ ନାନୀ ପାଇଁ। ଏଇ ବଳା ଦୁଇଟା ମୁଁ ମୋ ସାନ ଭଉଣୀ ପାଇଁ ଆଣିଛି। ଘରକୁ ଆଣି ସାରିଲା ପରେ ମାଆ କହୁଛି ତା ହାତକୁ ହେବନି। ନେଇ ତ ଆସିଛି, ବହୁତ ଭଲ ଲାଗିଲା, ଦେଖିବା କ'ଣ ହେଉଛି। ଆଉ ତା ପାଇଁ ଏଇ କ୍ଲିପ୍ଟା ଆଣିଛି, କିନ୍ତୁ ଆଣି ସାରିଲା ପରେ ଭାବିଲି ତା ମୁଣ୍ଡରେ ଚୁଟି ନାହିଁ, କ'ଣ କରିବା, ନେଇ ତ ଆସିଛି। ଆଉ ଏ କପ୍ ଦୁଇଟା ଆଣିଛି, ଗୋଟା 30 ନେଇଛି, ବହୁତ ଭଲ ହେଇଛି, ବଡ଼ ବଡ଼ ସାଇଜ୍ର ଅଛି, ଗୋଟା 30 ନେଇଛି। ଆଉ ଗୋଟେ ଜିନିଷ ଆସିଛି ଆମ ମାମୁନ ପାଇଁ। ଏଇଟା ହେଲା ମାମୁନ ପାଇଁ ଆସିଛି, ସେଇଟା ଲଗେଇକି ଡକ୍ଟର ହବ। ତାକୁ ମୁଁ ଭିଡ଼ିଓ କଲ୍ରେ ଦେଖେଇ ସାରିଲିଣି, ସେ ଦେଖି ପୁରା ଖୁସି ହେଇଗଲା ଏଇଟା। ଆଉ ତାର ଇଞ୍ଜେକ୍ସନ୍ ବି ଅଛି। ତା ମାମୁନର ମାମା ସବୁବେଳେ କହେ ଯେ ମାମୁନ ବଡ଼ ହେଲେ ଡକ୍ଟର ହେବ, ସେଥିପାଇଁ ତା ପାଇଁ ଜିନିଷଟା ଆଣିଛି। ଆଉ ସବୁ ଜିନିଷ ତ ସରିଗଲା ଦେଖା, ଆହୁରି ବହୁତ ଜିନିଷ ଆଣିଥିଲି, ସେଗୁଡ଼ା ସବୁ ତଳେ ରହିଯାଇଛି, ଆଣିବାକୁ ଭୁଲି ଯାଇଛି। ଆପଣମାନେ କମେଣ୍ଟରେ ଜଣାଇବେ ଆମ ଜିନିଷ ସବୁ କେମିତି ଲାଗୁଛି, ଆଉ ରେଟ୍ ହିସାବରେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଆପଣ ସେ ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛୁ। ସବୁ ଆମେ ଏପଟ ସେପଟ କରି ଥୋଇ ଦେଇଛୁ ଏଠି।
ମୁଁ ତ ଏତିକି ଜିନିଷ ଆଣିଥିଲି, ଦେଖେଇଲି ଆପଣମାନଙ୍କୁ। ଆମ ଜିନିଷ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁଟା ଯେତିକି ପ୍ରାଇସ୍ ନେଇ ସେଟା ବି କହିଛି। ଆମକୁ ଆପଣଙ୍କୁ ମାନଙ୍କୁ ଆମ ଜିନିଷ କେମିତି ଲାଗିଲା ସେଟା କମେଣ୍ଟ ମାଧ୍ୟମରେ ଜଣେଇବେ।